ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଭାବିଲି ଆଜି ହେଲାଣି ଆସିକି 2:30 ହେଲାଣି, ତ ମୁଁ ଭାବିଲି ଗୋଟେ ଆଜି ବ୍ଲଗ୍ ତିଆରି କରିଦେବି। ଆଉ ତ ଆସନ୍ତୁ ଦେଖିବା ଦିଦି କ'ଣ କରୁଛି ସେପଟେ। ତ ଦିଦି ବସିକି ଆମର ଏଠି ଫୋନ୍ ଦେଖୁଛନ୍ତି।
ସମୟ ଏବେ 2:37।
ଖାଇ ଦେଇକି।
ବସିକି ଫୋନ୍ ଟିପୁଛି ଖାଇ ପିଇକି, ଆଉ କିଛି ତ କାମ ନାହିଁ, ଆଉ କ'ଣ କରିବି କହୁନାହାନ୍ତି ଆପଣମାନେ?
ତ ଆମେ ବର୍ତ୍ତମାନ ଖାଇସାରିଛୁ। ଆଜି ମାଛ ହେଇଥିଲା, ଗଡ଼ିଆରୁ ମାଛ ଆଣି ଧରିଥିଲେ ବାପା, ତ ମାଛ ତରକାରୀ ହେଇଥିଲା। ଆମେ ଖାଇ ଦେଇଥିଲୁ।
ପିଇକି ବସିକି ଫୋନ୍ ଟିପୁଛୁ। ଆଉ ଆପଣମାନେ କ'ଣ କରୁଛନ୍ତି? ଖାଇସାରିଲା ପରେ କ'ଣ କ'ଣ କରନ୍ତି, ଆପଣ ଆମକୁ କମେଣ୍ଟରେ କହିବେ। ଆସନ୍ତୁ ଦେଖିବା ଆମ ବାଡ଼ିରେ ସବୁ କ'ଣ କ'ଣ ହେଇଛି। ଏଗୁଡ଼ା ସବୁ ଧଣିଆ ପତ୍ର, ଏସବୁ ଶାଗ ଗଛ ଲଗାଇଥିଲା, ସେଗୁଡ଼ା ସବୁ ଶାଗ ଖାଇସାରିକି ଆଉ ଥରେ ଲଗାହେଇଛି ଖରାଟିଆ ଶାଗ। ଏଗୁଡ଼ା ସବୁ ଭେଣ୍ଡି ଗଛ ଲଗାହେଇଛି। ଏଗୁଡ଼ା ସବୁ ଆଳୁ ଗଛ, ଆପଣ ତ ଜାଣିଥିବେ। କେତେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏଗୁଡ଼ା। ମୁଁ ଯେତେବେଳେ ଆଳୁ ଖୋଳା ହେବ, ସେତେବେଳେ ଆପଣଙ୍କୁ ମୁଁ ଦେଖେଇବି କେତେ ଆଳୁ ବାହାରୁଛି। ଏଗୁଡ଼ା ସବୁ ବିଲାତି ଗଛ। ଆହୁରି ବିଲାତି ଗଛ ଲଗା ହେଇଥାନ୍ତା, କିନ୍ତୁ ଯେହେତୁ ଆମେ ଏତେ ପାଣି ଖୋଲିକି ଦେଇହେବନି। ଦେଖନ୍ତୁ, ଆସ୍ତେ ଆସ୍ତେ ଫୁଲ ଫୁଟିଲାଣି। ଦେଖନ୍ତୁ, ଏଗୁଡ଼ା ସବୁ ବାଇଗଣ ଗଛ, ଛୋଟ ଛୋଟ ବାଇଗଣ ଗଛ ହେଇଛି। ଆପଣମାନେ ତ ଦେଖିଲେ ଆମର ବାଡ଼ିର କେତେ ଭ୍ୟୁ, କେତେ ସୁନ୍ଦର ଲାଗୁଛି। ମୋତେ ତ ଗଛପତ୍ର ଲଗେଇବା ପାଇଁ ଭାରି ମାନେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣ ନିହାତି କହିବେ। ଆମ ବାଡ଼ିରେ ଚାଷ କରିବା ପାଇଁ ମୋତେ ତ ବହୁତ ଭଲ ଲାଗେ। ଆଉ ଆପଣମାନେ ତ ଦେଖିଲେ ଆମ ବାଡ଼ି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାରିକି କହିବେ। ଆଉ ଯେତେବେଳେ ଆମର ଯେଉଁ ଫଳ ବି ବାହାରିବ, ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓରେ କହିବି। ଏବେ ଚାଲନ୍ତୁ ଦେଖିବା ଆମ ସାନ ଭଉଣୀ ଯିଏ, ତାଙ୍କ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଉଛି। ଚାଲନ୍ତୁ ଦେଖିବା ସିଏ ତାଙ୍କ ଆନୁଆଲ୍ ଫଙ୍କସନ୍ରେ କେତେ ମଜାମସ୍ତି କରୁଛି। ଆପଣମାନେ ତ ଦେଖିଲେ ତାଙ୍କ ସ୍କୁଲରେ ଆନୁଆଲ୍ ଫଙ୍କସନ୍ କେତେ ସୁନ୍ଦର ହେଉଛି, ଆଉ ସେମାନେ ତ ବହୁତ ଏନ୍ଜୟ କରୁଛନ୍ତି। ଆପଣ ଏନ୍ଜୟ କଲେ କି ନାହିଁ, ଆପଣ ଭିଡ଼ିଓ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ଆର ତ କିଛି କାମ ଧନ୍ଦା ନାହିଁ। ଆପଣମାନେ ଯେମିତି ଦେଖୁଥିବେ, ଡେଲି ଗୋଟେ ଫୋନ୍ ଧରିକି ଦେଖନ୍ତୁ କେମିତି ରିଲ୍ସ, ଚୁଟି ଫୁଟି ଖୋଲା କରିକି ସେ ଯାହା ହେଉଛି।
ହାଇ।
ଓ।
ତ ଆଜିର ଭିଡ଼ିଓଟି ଏତିକି ରଖିବା। ସୋ ବାଏ।
ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍।
ସେୟାର,